ଅନୁଗୁଳରେ ଆଉ 16 କରୋନା ପଜିଟିଭ୍, ଦୁଇ କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅନୁଗୁଳର ଏକ ଘରୋଇ ସଂସ୍ଥାର 16 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ଚିନ୍ତା ବଢ଼ିଯାଇଛି। ଏଥିସହିତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ଯେଉଁ ଖବର ଆସୁଛି ଅନୁଗୁଳରୁ, ଯେଭଳି ଭାବରେ ଅନୁଗୁଳରେ 16 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଦୁଇ କରୋନା ଯୋଦ୍ଧା ପଜିଟିଭ୍ ଭାବରେ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅନୁଗୁଳରେ ଯଦି ଦେଖିବା, ଯେଭଳି ଭାବରେ ରୋଗୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ୁଛି, ତାକୁ ଆଖି ଆଗରେ ରଖି ଶନିବାର ଏବଂ ରବିବାରକୁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। 48 ଘଣ୍ଟିଆ ସଟ୍‌ଡାଉନ୍ ଜୁଲାଇ ଶେଷ ଯାଏ ବଳବତ୍ତର ରହିବ। ଏହି ସମୟରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ଏହି ସମୟରେ ସମସ୍ତେ ଘରେ ରହିବାକୁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଅନୁଗୁଳରେ 16 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତା ଭିତରେ 2 ଜଣ କରୋନା ଯୋଦ୍ଧା ମଧ୍ୟ ରହିଛନ୍ତି। ଏଥିସହିତ ଅନୁଗୁଳ ଏକ ଘରୋଇ ସଂସ୍ଥାର 16 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ ଯେଭଳି ଭାବରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଛି, ତାକୁ ନେଇକି ପ୍ରଶାସନ ଚିନ୍ତା ବଢ଼ିଛି। ପ୍ରଶାସନ ଅନେକ ପ୍ରକାର ପଦକ୍ଷେପ ନେଉଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାରେ ଶନିବାର ଏବଂ ରବିବାରକୁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଏହି 48 ଘଣ୍ଟିଆ ସଟ୍‌ଡାଉନ୍ ଜୁଲାଇ ଶେଷ ଯାଏ ବଳବତ୍ତର ରହିବ। ଏହି ସମୟରେ କେବଳ ଯେଉଁ ଅତ୍ୟାବଶ୍ୟକ ଦୋକାନ ବଜାର ରହିଛି ତାହା ଖୋଲା ରହିବ, ବାକି ସବୁ ବନ୍ଦ ରହିବ। ଏହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି ଯେ ସମସ୍ତେ ନିଜ ନିଜ ଘରେ ରୁହନ୍ତୁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଭଳି ଭାବରେ ଗୋଟେ ପଟେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 16 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଅନ୍ୟପଟେ ସଟ୍‌ଡାଉନ୍ ଯେଭଳି ଭାବରେ ଘୋଷଣା କରାଯାଇଛି ଶନିବାର ଏବଂ ରବିବାର, ତ ଜାଣିବାକୁ ଚାହିଁବେ କି ମୋଟାମୋଟି ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଏଇ ଯେଉଁ କରୋନାର ଚେନ୍କୁ ଭାଙ୍ଗିବାକୁ, ବ୍ରେକ୍ କରିବାକୁ କ'ଣ ସବୁ ଷ୍ଟେପ୍ ନିଆଯାଉଛି?
ଦିନରେ ଆମେ ଯଦି ଦେଖିବା, ଅନୁଗୁଳରେ କରୋନା ପଜିଟିଭ ସଂଖ୍ୟା 97ରେ ପହଞ୍ଚିଛି। ଗତକାଲି ଯେତେବେଳେ 25ଟି ପଜିଟିଭ ଚିହ୍ନଟ ହେଇଥିଲା ଏବଂ ପ୍ରଶାସନ ନିଶ୍ଚିତ ଭାବେ ଚିନ୍ତାର କାରଣ ହୋଇପଡ଼ିଥିଲା ଏବଂ ଅଚାନକ କାଲି ସନ୍ଧ୍ୟା ସମୟରେ ଜିଲ୍ଲାପାଳ ଏହାକୁ ବ୍ରେକ୍ ଲଗାଇବା ପାଇଁ, ଏ ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ଶନିବାର ରବିବାର 48 ଘଣ୍ଟିଆ ସଟ୍‌ଡାଉନ୍ ଘୋଷଣା କରିଥିଲେ ଏବଂ ଯାହାକି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଘୋଷଣାନାମା ଯୋଉ 48 ଘଣ୍ଟିଆ ବନ୍ଦ ସଟ୍‌ଡାଉନ୍ ରହିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି ଲୋକମାନଙ୍କୁ। ଏବଂ ସେଥିରେ ଯୋଉ ଅତ୍ୟାବଶ୍ୟକ ଜିନିଷ ରହିଛି, ଯୋଉଟା କି ସରକାରୀ ସେବା ଗୁଡାକ ରହିଛି, ବିଦ୍ୟୁତ, ଜଳ, ପାନୀୟ ଜଳ ଏସବୁ ଖୋଲା ରହିବ ଏବଂ ଔଷଧ ଦୋକାନ ଖୋଲା ରହିବ। ୟା ବ୍ୟତୀତ ସମସ୍ତ ବଜାର, ଗାଡି ଚଳାଚଳ ଏସବୁ ମଧ୍ୟ ବନ୍ଦ ରଖିବା ପାଇଁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଠି ଆମେ ଗୋଟିଏ କଥା କହିବା ଯେ ଅନୁଗୁଳରେ ଆଜି ପର୍ଯ୍ୟନ୍ତ ଗତ କିଛି ଦିନ ପୂର୍ବରୁ ଯାହା ସବୁ ପଜିଟିଭ ଚିହ୍ନଟ ହଉଥିଲେ, କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହଉଥିଲେ, ଯାହାକି ପ୍ରଶାସନ ପାଇଁ ଆଦୌ ଚିନ୍ତାର କାରଣ ନଥିଲା। ଆମେ ଯଦି କହିପାରିବା ଯେ ଏକଥା ସମସ୍ତେ ଜାଣନ୍ତି, ଗତ 2 ଦିନ ପୂର୍ବରୁ ନାଲକୋର ଜଣେ ଡିଜିଏମ୍ ର୍ୟାଙ୍କର ଅଫିସର ଯିଏକି କରୋନା ସଂକ୍ରମିତ ହେଇକରି ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ଯାହା ପ୍ରାଥମିକ ତଦନ୍ତ ଜଣା ପଡିଥିଲା ଯେ 255 ଜଣଙ୍କ ସହିତ ସେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ଏବଂ ସମସ୍ତଙ୍କର ସ୍ୱାବ ଟେଷ୍ଟ ହେବା ପାଇଁ ପୂର୍ବରୁ ପଠାଯାଇଛି। ଏବଂ ଆଉ ଏକ ବୃହତ ଘରୋଇ ସଂସ୍ଥା, ଯାହାକି କିଛି ଦିନ ପୂର୍ବରୁ ସେଇ ସଂସ୍ଥାର 8 ଜଣ ଚିହ୍ନଟ ହେଇଥିଲେ ଏବଂ ଗତକାଲି 16 ଜଣ ସେଇ ଶିଳ୍ପ ସଂସ୍ଥାରୁ ଚିହ୍ନଟ ହେଇଛନ୍ତି। ଏବଂ ସେଇ ବ୍ୟକ୍ତିମାନେ ମଧ୍ୟ ବିଭିନ୍ନ ସମୟରେ ଯୋଉମାନେ କି ସରକାରୀ କ୍ୱାରେଣ୍ଟାଇନ ନଥିଲେ, ତେଣୁ ସେମାନେ ବିଭିନ୍ନ ସମୟରେ ବାହାରକୁ ଆସିଛନ୍ତି, ବୁଲିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି। ତେଣୁ ଏଇ ଯୋଉ ଶିଳ୍ପ ସଂସ୍ଥା ବର୍ତ୍ତମାନ ପ୍ରଶାସନ ଆଉ ସରକାରଙ୍କ ଚିନ୍ତା ବଢାଉଛି, କାରଣ ସଂସ୍ଥା ଗୁଡ଼ିକରୁ ହିଁ ଅଧିକ ମାତ୍ରାରେ ସଂକ୍ରମଣ ରହୁଛି। ଏହାକୁ ଦୃଷ୍ଟିରେ ରଖିକି ଜିଲ୍ଲାପାଳ 2 ଦିନିଆ ବା 48 ଘଣ୍ଟିଆ ସଟ୍‌ଡାଉନ୍ ଘୋଷଣା କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ଜିଲ୍ଲାପାଳ 48 ଘଣ୍ଟିଆ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ଏବଂ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର ସବୁ ବନ୍ଦ ରହିଛି ଆପଣ ଯେମିତି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।